ସାଙ୍ଗମାନେ, ମୁଁ ଆଜି ନେଇକି ଆଇଛି ଆଳୁ ଦମ୍। ସେଥିପାଇଁ କଡ଼େଇରେ ସେଥିରେ ଆଗରୁ ସିଝେଇ ରଖିଥିବା ଆଳୁ ଦେଇଦେବି, ଫ୍ରାଏ କରିଦେବା, ଭଲ ଭାବରେ ଭାଜିଦେବା। ଆଳୁ ହେଲା ପରେ ଆଳୁ କାଢ଼ି ପକାଇବି ତେଲ ଏବେ ପ୍ୟାନରେ। ସେଥିରେ ମୁଁ ଏବେ ଟିକେ ଦେବି ଜିରା। ଜିରା ଟିକେ ଫୁଟିଲା ପରେ ଦେବି ତେଜପତ୍ର, ତାକୁ ଟିକେ ଭାଜି ନେବା। ଅଦା, ରସୁଣ, ପିଆଜ, ଟମାଟର, ଲଙ୍କା, କଞ୍ଚା ଲଙ୍କା ଆଉ ଜିରାର ପେଷ୍ଟ, ତାକୁ ବି ଟିକେ ଆମେ ଏଥିରେ ଫ୍ରାଏ କରିନେବା। ଭାଜି ସାରିଲା ପରେ, କଞ୍ଚା ସ୍ମେଲ୍ ଯିବା ପରେ, ଭାଜି ହେଲା ପରେ ଏଥିରେ ମୁଁ ଟେଷ୍ଟ ସ୍ୱାଦ ଅନୁଯାୟୀ ଦେଇଦେବି ଲୁଣ। ଧନିଆ ପାଉଡ଼ର ମୁଁ ଦେଲି ଗୋଟେ ସ୍ପୁନ୍। ତାପରକୁ ଏଥିରେ ଆମେ ଦିଆହେଲା ବିନା ପିଆଜ ରସୁଣ ମସଲା। ମସଲା ଅଧାରୁ ବି ଅଧିକା କଷି ଆସିଲା ପରେ ମୁଁ ଏଥିରେ ଆଡ଼୍ କରିବା ଆମର ଭଜା ହେଇଥିବା ଆଳୁ। ଦେବି ଏବେ ପାଣି। ମସଲା ଦେଖନ୍ତୁ ଆମର ଭଲ ଭାବରେ କଷିଗଲା। ପାଣି ଦେଇଦେବା। ମସଲା ପକାଇ ଦେଇକି ତାକୁ ବି ଓହ୍ଲେଇ ଦେବା।